ଜଳ ସମ୍ପଦ ବିଭାଗ ଅଫିସ ଆଗରେ ମୃତଦେହ ରଖି ରାସ୍ତାରୋକ କରାଯାଇଛି। ଦାବି ପୂରଣ ନହେଲେ ରାସ୍ତାରୋକ ହଟିବ ନାହିଁ, ଏଭଳି ଚେତାବନୀ ଦେଇଛନ୍ତି ହରିହରପୁର ଗ୍ରାମବାସୀମାନେ। ନୟାଗଡ଼ ଜିଲ୍ଲା ବୁଢ଼ୀ ବୁଢ଼ିଆଣୀ ଡ୍ୟାମ କୃଷକମାନଙ୍କ ଜଳସେଚନ ପାଇଁ ଉପଯୋଗୀ। ଡ୍ୟାମରୁ ନନ୍ଦୀଘର ଦେଇ ମାନପୁର ପର୍ଯ୍ୟନ୍ତ ଏକ କେନାଲ ଯାଇଛି। ଡ୍ୟାମ ନିକଟରେ ଥିବା କେନାଲ ହୁଡ଼ାରେ ଏକ ବଡ଼ ଗାତ ରହିଛି। ସେହି ମୁକୁଳା ଗାତକୁ ବନ୍ଦ କରିବା ପାଇଁ ସ୍ଥାନୀୟ ଅଞ୍ଚଳବାସୀଙ୍କ ପକ୍ଷରୁ ବାରମ୍ବାର ଦାବି କରାଯାଉଛି। ଗତ ରାତିରେ ଶରଣକୁଳ ଥାନା ହରିହରପୁର ଗାଁର ସନ୍ତୋଷ ଜେନା ସାଇକେଲ ଯୋଗେ ଘରକୁ ଫେରୁଥିଲେ। ଟିକିଏ ଅସାବଧାନତା ଯୋଗୁଁ ସେହି ଗାତରେ ପଡ଼ିଯାଇଥିଲେ। ଆଜି ସକାଳୁ ସ୍ଥାନୀୟ ଅଞ୍ଚଳବାସୀ ଦେଖି ଖବର ଦେଇଥିଲେ। ସେଠାରୁ ସାଙ୍ଗେ ସାଙ୍ଗେ ଶରଣକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏନେଇ ଶରଣକୁଳ ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଶବ ବ୍ୟବଚ୍ଛେଦ ପରେ ଗ୍ରାମବାସୀ ଏକଜୁଟ ହୋଇ ଶରଣକୁଳର ଜଳ ସମ୍ପଦ ଅଫିସ ଆଗରେ ମୃତଦେହ ରଖି ନୟାଗଡ଼ ଓଡ଼ଗାଁ ରାସ୍ତାକୁ ଅବରୋଧ କରିଛନ୍ତି। ଶରଣକୁଳ ପୋଲିସ ଓ ଶରଣକୁଳ ଏସ୍ଡିପିଓ ଗ୍ରାମବାସୀଙ୍କୁ ବୁଝାଇବାକୁ ଚେଷ୍ଟା ଚଳାଇଛନ୍ତି।
ଏବେ ପ୍ରାୟ 4 ମାସ ତଳୁ।
4 ମାସ ହେଲା କିଛି କାମ ଦାମ ହଉନି।
କାମ ଦାମ ହେଇନି। ମିଡ଼ିଆ ବାଲା ବି ବାହାର କରିଛନ୍ତି, ଆମର ଯେଉଁ ଖବରକାଗଜରେ ବାହାରିଛି। ଆଉ ଏଥିପାଇଁ ପ୍ରଶାସନ ଏବଂ ପାଣି ପଞ୍ଚାୟତ ଦାୟୀ ରହିବା କଥା। ଆଗକୁ ଏଭଳିଆ କାର୍ଯ୍ୟ ନ ହେଉ, ଆଉ କେହି ଲୋକ ପଡ଼ି ନ ମରୁ, ସେଇଭଳିଆ କାର୍ଯ୍ୟ କରାଯାଉ। ନହେଲେ ଆଉ ଯଦି କେହି ଏଇଭଳିଆ ଦୁର୍ଦ୍ଦଶାରେ ପଡ଼ନ୍ତି, ଏଥିପାଇଁ ପ୍ରଶାସନ ଦାୟୀ ରହିବ।
ନୟାଗଡ଼ରୁ ମାନସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।